ପାରିବାରିକ କଳହର କରୁଣ ପରିଣତି ଦେଖିବା ପାଇଁ ମିଳିଛି ଭଦ୍ରକ ଚାନ୍ଦବାଲି ଥାନା ତଳବନ୍ଧ ଗାଁରେ। ହୃଦୟ ବିଦାରକ ଦୃଶ୍ୟ। ନିଜ ଜନ୍ମ କଲା ବାପା ଓ ମାଆଙ୍କୁ ହାଣିଲା ନୃଶଂସ ପୁଅ। ଗୁରୁତର ଅବସ୍ଥାରେ ବୃଦ୍ଧ ବାପା ମାଆଙ୍କୁ ଉଦ୍ଧାର କରି ପ୍ରଥମେ ଚାନ୍ଦବାଲି ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅଭିଯୁକ୍ତ ପୁଅ ତଳବନ୍ଧ ଗାଁର ମନୋଜ ନାୟକ ବୋଲି ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଛି। ପାରିବାରିକ କଳହ କରୁଣ ପରିଣତି ଦେଖିବା ପାଇଁ ମିଳିଛି ଭଦ୍ରକ ଚାନ୍ଦବାଲି ଥାନା ତଳବନ୍ଧ ଗାଁରେ। ହୃଦୟ ବିଦାରକ ଦୃଶ୍ୟ। ନିଜ ଜନ୍ମ କଲା ବାପା ମାଆଙ୍କୁ ବି ହାଣିବା ପାଇଁ ପଛାଇ ନାହିଁ ନୃଶଂସ ପୁଅ। ଗୁରୁତର ଅବସ୍ଥାରେ ବୃଦ୍ଧ ବାପା ମାଆଙ୍କୁ ଉଦ୍ଧାର କରି ପ୍ରଥମେ ଚାନ୍ଦବାଲି ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ପୁଅ ତଳବନ୍ଧ ଗାଁର ମନୋଜ ନାୟକ ବୋଲି ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କିନ୍ତୁ କେଉଁଭଳି ପରିସ୍ଥିତିରେ କ'ଣ ଏମିତି ବିବାଦ ଘଟିଲା, ଯେଉଁଥିପାଇଁ ପାରିବାରିକ ଇଏ କଳହ ଉଗ୍ର ରୂପ ନେଲା ଏବଂ ନିଜ ବାପା ମାଆଙ୍କୁ ମଧ୍ୟ ହାଣିବା ପାଇଁ ପଛାଇଲା ନାହିଁ ପୁଅ? ତ୍ରିଲୋଚନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନରେ। ତ୍ରିଲୋଚନ, ଜାଣିବା ପାଇଁ ଚାହିଁବି ଯେ ପାରିବାରିକ ବିବାଦ କ'ଣ ଥିଲା ଯେ ନିଜ ଜନ୍ମ କଲା ବାପା ମାଆଙ୍କୁ ମଧ୍ୟ ହାଣିବା ପାଇଁ ପଛାଇଲା ନାହିଁ ପୁଅ, ଏବଂ ଉଭୟଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ ରଶ୍ମି, ଏହା କହିପାରିବା ଏଇ ଯୋଉ ଘଟଣାଟା ଅତି ଦୁଃଖଦାୟକ ଘଟଣା। କାରଣ ଏଇ ଘଟଣାରେ ଅଭିଯୁକ୍ତ ହଉଛି ନିଜ ପୁଅ। କାରଣ ନିଜର ବାପା ମାଆକୁ ଯେତେବେଳେ ହାଣିଛି, ଭୁଜାଲ ହାଣିଛି, ନିହାତି ଗୋଟେ ନିନ୍ଦନୀୟ ଘଟଣା। କାରଣ ଏଥିରେ ବିବାଦୀୟ ଘଟଣା ଆମେ କହିପାରିବା, ଦୀର୍ଘ ଦିନର ବିବାଦ ରହିଥିଲା ବାପା ଏବଂ ପୁଅ ମଧ୍ୟରେ, ଯେ ବିବାହର କିଛି ଦିନ ପରେ ବାପା ଏବଂ ମାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରିଥିଲା ନିଜର ଜନ୍ମ କଲା ପୁଅ, ମାତ୍ର ଏକମାତ୍ର ପୁଅ ତାଙ୍କର। ଏ ବୟସ୍କ ହଉଛି ତାଙ୍କର ପାଖାପାଖି କହିଲେ 80 ବର୍ଷରୁ ଉର୍ଦ୍ଧ୍ୱ ହବ। କିନ୍ତୁ ଏ ପାରିବାରିକ କଳହ ଦୀର୍ଘ ବର୍ଷ ଲାଗି ରହିଥିଲା। କିନ୍ତୁ ଏଇ ଘଟଣା ଉପରେ ଉତ୍ତ୍ୟକ୍ତ ହୋଇ ପୁଅ ଘଟଣାସ୍ଥଳରେ ବାପା ମାଙ୍କୁ ଏକ ଭୁଜାଲରେ ଯାହା ମାରିଥିବା ତା ସୂଚନା ରହିଛି ଏବଂ ମାରି ଫେରାର ହେଇଥିଲା ବେଳେ ପୋଲିସ ତାକୁ ଅଟକ ରଖି ଏବେ ପଚରାଉଚରା କରୁଛି। କିନ୍ତୁ ବର୍ତ୍ତମାନ ଯୋଉ ନୃଶଂସ ଅବସ୍ଥାରେ ଯୋଉ ପୁଅ ହାଣିଥିଲା ବା ବାପା ମାଙ୍କୁ ହତ୍ୟାକାରୀ ଏବଂ ଏମିତି ଗୋଟେ କାଣ୍ଡ ଭିଆଇଥିଲା, ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଥିବା ଅବସ୍ଥାରେ ଗ୍ରାମବାସୀ ତାକୁ ଉଦ୍ଧାର କରିଥିଲେ ଏବଂ ପ୍ରଥମତଃ ତାକୁ ଚାନ୍ଦବାଲି ମେଡିକାଲକୁ ନେଇଥିଲେ ଏବଂ ଚାନ୍ଦବାଲି ମେଡିକାଲରୁ ଏବଂ କଟକ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ଏମିତି ଘଟଣା ରହିଛି ଯେ ବାପା ମା ବର୍ତ୍ତମାନ ସଂଗ୍ରାମ କରୁଛନ୍ତି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କିନ୍ତୁ ଏମିତି ଘଟଣା ଘଟିବା ନିହାତି ନିନ୍ଦନୀୟ ଘଟଣା କହିପାରିବା ଏବଂ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଚାଲିଛି ଏବଂ ପୋଲିସର କହିବା କଥା ଅନୁସାରେ ବର୍ତ୍ତମାନ ଯେହେତୁ ଏଫଆଇଆର କରାଯାଇନି, କେବଳ ପଚରାଉଚରା ଚାଲିଛି। କିନ୍ତୁ ପୁଅର ଏଇ ନୃଶଂସ ଯୋଉ କାଣ୍ଡ ଘଟିଛି, ଏହା ଏକ ନିନ୍ଦନୀୟ ଘଟଣା। ଯାହା
ଘଟଣା ପରେ ଅଭିଯୁକ୍ତ ପୁଅକୁ ପୋଲିସ ଅଟକ ରଖିଛି ନା ନାହିଁ?
ବର୍ତ୍ତମାନ ପୋଲିସ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି। ପୋଲିସ ବର୍ତ୍ତମାନ କହିବା କଥା ଅଛି ଯେ ବର୍ତ୍ତମାନ ଏଫଆଇଆର କରାଯାଇନି, କେବଳ ତଦନ୍ତ ଚାଲିଛି ଏବଂ ଅଟକ ରଖାଯାଇଛି ଏବଂ କୌଣସି ପରିପ୍ରେକ୍ଷୀରେ କାହିଁକି ଏମିତି ଘଟିଲା ପୁଅ ତାହା ମଧ୍ୟ ତଦନ୍ତ କରୁଛି।
ସ୍ଥାନୀୟ ପଡୋଶୀ ଏ ବାବଦରେ କଣ କହୁଛନ୍ତି ପୁରା ଘଟଣା ବାବଦରେ?
ସ୍ଥାନୀୟ ପୋଲିସ ଏ ବାବଦରେ କହୁଛନ୍ତି ଯେ ଦୀର୍ଘ ଦିନ ଯେହେତୁ ସମସ୍ୟା ଲାଗି ରହିଥିଲା ବାପା ପୁଅଙ୍କ ଭିତରେ, କିନ୍ତୁ କହିବାକୁ ଗଲେ ଏ ଘଟଣା ଏମିତି ଘଟଣା ଘଟିଥିଲା ଯେ କୌଣସି ବାହାର ଲୋକ ନୁହଁ, ନିଜର ଜନ୍ମ କଲା ପୁଅ ଏମିତି ଘଟଣା କରିପାରେ, ଏହାକୁ କିଏ ବିଶ୍ୱାସ କରିପାରୁନଥିଲେ। କିନ୍ତୁ ଏମିତି ଘଟଣା ଯେତେବେଳେ କରିଛି, ନିଜ ବାପା ମା ମଧ୍ୟ ଏକଥା ସ୍ୱୀକାର କରୁଛନ୍ତି ଏବଂ ତା ସହିତ ନିଜର ଝିଅ ମଧ୍ୟ ଏକଥା ବି କହିଛନ୍ତି। ଏଇ ଘଟଣାକୁ ନିହାତି ଭାବେ ତାଙ୍କୁ ନିହାତି ଦଣ୍ଡ ଅଧିକରୁ ଅଧିକ ଆବଶ୍ୟକତା ଦିଆଯିବ ବୋଲି ଗ୍ରାମବାସୀ ସମସ୍ତେ ନିଜର ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି।
ଭଦ୍ରକ ଚାନ୍ଦବାଲି ଥାନା ତଳବନ୍ଧ ଅଞ୍ଚଳରୁ ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ହୃଦୟ ବିଦାରକ ଖବର ଯେ ନିଜର ଜନ୍ମ କଲା ପୁଅ ହିଁ ନିଜ ବାପା ମାଙ୍କୁ ଏଭଳି ଭାବରେ ଆକ୍ରମଣ କରିଛି, ହାଣିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ତ୍ରିଲୋଚନ।